ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ଭଲରେ ଥିବେ। ଆମେ ଏବେ ରେଡ଼ି ହେଇକି ବାହାରିବୁ ଆମ ଗାଁକୁ ଟିକେ ଗଣେଶ ପୂଜାର ମାନେ ଖାଇବା ପିଇବା ଆଉ ଇଏ ଆଜି ଅଛି, ତାପରେ ଭସାଣି ହେବ। ତ ଦେଖିବା ଯାଇକି ଗାଁରେ କ'ଣ ହେଉଛି। ଏବେ ଆମେ ବାହାରିକି ପଳେଇବୁ। ଆସୁ ଆସୁ ଟିକେ ଲେଟ୍ ହେଇଗଲା। ଆସିକି ଦେଖିଲା ବେଳକୁ ଆରେ ଖାଇବା ପିଇବା ଷ୍ଟାର୍ଟ ହେଇଗଲାଣି। ତାପରେ ମୁଁ ଚାଲିଲି ଭିତରକୁ, ତ ପହଞ୍ଚି ତ ଯାଇଛି। ତାପରେ ଏବେ ମୁଁ ଦେଖୁଛି ଖାଇବା ଷ୍ଟାର୍ଟ ହେଇଗଲାଣି। ଆଉ ଏଠି ଆମର ସମସ୍ତେ ଦିଆ ନିଆ ଚାଲିଛି। ଆଉ ଏବେ ବଗୁଲି, କୁନୁ, ସାନୁଆ, ଯିଏକି କମିଟିର ମାନେ ମେନ୍ ମେମ୍ବର କହିଲେ ଅତ୍ୟୁକ୍ତି ହେବ ନାହିଁ, ସେମାନେ ବହୁତ ଭଲ ଭାବରେ କାର୍ଯ୍ୟନିର୍ବାହ କରନ୍ତି। ଆଉ ତାପରେ ସମସ୍ତେ ଦିଆ ନିଆ କରୁଛନ୍ତି, ପ୍ରସାଦ ସେବନ। ପୁଅ ଆଗେ ଆସି ପହଞ୍ଚି ଯାଇଥିଲା। ଆଉ ତାପରେ ମାନେ ସବୁ ଚାଲିଛି, ତାଙ୍କର ଖାଇବା ପିଇବା ଦିଆ ନିଆ ଚାଲିଛି। ଭଲ ଭାବରେ ଦିଅନ୍ତି, ପ୍ରତିବର୍ଷ ଏମିତି ହୁଏ। 800 900 ଲୋକଙ୍କ ପାଇଁ ଖାଇବା ପିଇବା ହୁଏ। ସମସ୍ତେ ଖାଉଛନ୍ତି, ସମସ୍ତେ ବ୍ୟସ୍ତ। ଇଏ ଦେଖିପାରୁଥିବେ, ହଁ, ଇଏ ହେଉଛି ଦିଲୁ, ବହୁତ ବାଳୁଙ୍ଗା।
ସ୍ମାଇଲ୍ କର।
ଆଉ ଏଠି ଆମର ସମସ୍ତେ ଛିଡ଼ା ହେଇକି ଯିଏ କମିଟି ମେମ୍ବର ଅଛନ୍ତି ଦେଖୁଛନ୍ତି ଖାଇବା ଠିକ୍ ଭାବରେ ଦିଆହେଉଛି ନା ନାହିଁ।
ନା 12 ପ୍ରୋ।
ଏଠି ଆମର ଏ ବାଟକୁ ଗଲେ ଆମର ଠାକୁରାଣୀ ପଡ଼ିବ, ଠାକୁରାଣୀ ଅଛନ୍ତି ଏଠି। ଏଠି ଲିପୁ ବସିଛି, ଏଇ ଜଣେ ଆମ କମିଟି ମେମ୍ବର। ଇଏ ଆମର ଠାକୁରାଣୀ। ଆସିଲା ବାପିନା। ଚାଲ, ଏଠି ଆମର ରୋଷେଇ ହେଇସାରିଲା ପରେ, ଯେଉଁ ରନ୍ଧାଶାଳ ହେଲା ପରେ ଯେଉଁଠି ଆମର ରହୁଛି, ସେଇଠି ଦେଖିପାରୁଥିବେ ଏଠି ବଡ଼ ବଡ଼ ହଣ୍ଡା ରହୁଛି, ରାଇସ୍ ଅଛି, ଡାଲି ଅଛି, କ୍ଷୀରି,
ସବୁ କାମ ଯୋଉ ଇଏ ହେଉଛି।
ତାପରେ ମିକ୍ସଚର ତରକାରୀ, ପୋଟଳ କୁର୍ମା, ଖଟା। ରାଇସ୍ ଦଉଛି ଇଏ। ଚାଲ।
ବାବା ଟିକେ ତୋର।
ଏଇଠି ଆମର ହେଉଛି ଗଣେଶଙ୍କର ମେନ୍ ପ୍ୟାଣ୍ଡେଲ ହେବ ପରମାନେଣ୍ଟ ପାଇଁ। ତ ବାବୁଆ ପୁଅ ଜ୍ୱର ହେଇଯାଇଥିଲା। ଏଇପଟେ ଗଲେ ଯେହେତୁ ଗଣେଶଙ୍କ ଆସ୍ଥାନ ହେଇଯାଇଛି, ତ ଇଏ ଆମର ହନୁମାନ ଠାକୁର, ହନୁମାନଙ୍କ ମୂର୍ତ୍ତି ସ୍ଥାପନା ହେଇଛି ଏଠି, ଦେଖିପାରୁଥିବେ। ତ ଖାଇବା ପିଇବା କଣ୍ଟିନ୍ୟୁ ଚାଲିଛି। ଇଏ ଆସିଗଲେ ଯାହା ପାଇଁ ଏତେ ବଡ଼ କାମ ଚାଲିଛି। ଗଜରାଜ ବିଘ୍ନହର୍ତ୍ତା ଗଣପତି ବାବା ମୋରିଆ। ବଫେ ସିଷ୍ଟମ୍ ହେଇଛି, ଯିଏ ଯେଉଁଠି ପାରୁଛି ବସୁଛି, ଖାଉଛି, ଠିଆ ହେଇକି ଖାଉଛନ୍ତି। ତ ସୁରୁଖୁରୁରେ ଖାଇବା ଚାଲିଛି। ଖିଆପିଆ ଧୀରେ ଧୀରେ ଲୋକ ବଢ଼ିଲେ, ଗରମ ବି ଜୋର ହେଉଛି। ନା ସାର୍ଟ ଫାର୍ଟ କାହିଁ ଖୋଲା?
ଗୋଟେ କାମ କର, ନିଜେ ସାର୍ଟ ଫାର୍ଟ ଖୋଲିଦିଅ, ତାକୁ ସାର୍ଟ ଫାର୍ଟ ଖୋଲିଦିଅ।
ସାର୍, ସାର୍ଟ ଫାର୍ଟ ଖୋଲି କ'ଣ ଗଡ଼ା ପଡ଼ା ହବ କି? ହଁ, କାଳିଆ କାଳିଆ ଦେଖ ରେ, ସୁକୁଟା ସୁକୁଟା ଏବେ ତୋର ଇଏଟା ସୁକୁଟା ଆସିବ। ଠିକ ଅଛି। ଏ ପିଲାଟାକୁ ଦେଖନ୍ତୁ, ଇଏ ଆଗେ ଖାଇଦେଲା, ତାପରେ ମୁଁ ଖାଇନି ଏପର୍ଯ୍ୟନ୍ତ, ବଟ୍ ଇଏ ଖାଇଦେଲା। ପଛରେ ପୁଣି କହିଲା କି ପଛରେ ଖାଇବନି। ମାନେ ଇଏ ଜାଣିଥାଏ, ଇଏ ଯେଉଁ ଅନୁଷ୍ଠାନରେ ଯାହା ବି ଧର ମାନେ ଦିଆହେଉଛି, ଇଏ ହେଉଛି ଅଧିକ ଖାଇଦେଉଛି।
ଏ ହେ, ଧୂଳି ଲାଗିଗଲା। ଆଉ ଘରକୁ ଗଲି, ସେଠି ଫ୍ରେଶ୍ ହେଇକି ଆସିକି ଲୋକଙ୍କୁ ଟିକେ ଖାଇବାକୁ ଦିଆ ନିଆ କରିବା ପାଇଁ ପଡ଼ିଲା। ଏବେ ସ୍ତ୍ରୀ ଲୋକମାନେ ଖାଉଛନ୍ତି। ସୁନା ଆଉ ମା ଅଲରେଡ଼ି ଖାଇକି ଯାଇସାରିଲେଣି, ଭିଡ଼ିଓ କରିହେଲାନି।
ଜିମ୍ ଯାଉଛି।
ଏବେ ଯେଉଁଟାକି ଲୋକ ଟିକେ କମିଗଲେଣି, ଖିଆପିଆ ଚାଲିଛି। ଏ ତଳେ ଦେଖୁଛନ୍ତି କୁକୁର ପଶିଯାଇଛି କି ଆଉ, ତ ଦେଖିବା ପାଇଁ ପଡ଼ିବ ନା।
ପତର ଟିକେ ପତର ଧରିଯା।
ଖାଇବା ପିଇବା ପରର ଦୃଶ୍ୟ। ଏଠି ଭାଇ ପୁରା କ୍ଲିନ୍ କରିଦେଲେଣି, ପୁରା ଭଲ ଭାଇ ପୁରା ସଫାସଫି କରି ପୁରା ରେଡ଼ି। ଏଠି ଚାଲିଛି ଏବେ ପୁରା ମ୍ୟୁଜିକ୍ ବାଜିଲା।
ଇଆଡ଼େ ସବୁ ଅନା ବି।
ଫ୍ୟାନ୍ ଆୱାରେ ଟିକେ ଖାଇବାକୁ ଦେଇ ସାରିଲା ପରେ ପିଲା ରେଷ୍ଟ ନେଉଛନ୍ତି। ରେଷ୍ଟ ନେଲା ପରେ
ଏ ସଂକଳ୍ପ ତମେ କରୁଛ ନା? ସଂକଳ୍ପ ତମେ କରୁଛ ନା? ଇଏ କାନ୍ଦୁଛି କଣ ପାଇଁ? ଜ୍ୱର ହେଇଯାଇଛି। ଦାଦି, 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 ଦାଦି।
ଖାଦ୍ୟପେୟ ସରିଲା ପରେ ଏମାନେ କମିଟି ମେମ୍ବର ଖାଉଛନ୍ତି।
ଇଏ ହେଉଛନ୍ତି ସେଇ ରୋଷିଆ ଯିଏକି ରୋଷେଇରେ ତାଙ୍କର ଏତେ ହାତରେ ଏତେ ନିଖୁଣତା ଭରି ରହିଛି, ଯେଉଁଟାକି ଆପଣଙ୍କର ଆଜି ହେଉଛି ଲୋକମାନେ ଖାଇକି କହିଲେ କି ଏମିତିଆ ରୋଷେଇ ଆମେ ଖାଇନଥିଲୁ କେବେ। ମାନେ ଏତେ ବଢ଼ିଆ ରୋଷେଇ ହେଇଛି। ଯିଏକି ଆମର ଇଏ କାନ୍ତାରନା, ଆମ ଗାଁର ରୋଷିଆ ଯିଏ ରୋଷେଇ କରନ୍ତି, ବହୁତ ବଢ଼ିଆ ରୋଷେଇ କରନ୍ତି।
DJ RJ exclusive. DJ RJ exclusive. Mato Mato
Ngapain di
Mix by DJ DX Asansol.
ସାରିଲା ପରେ ଏବେ ଚାଲିଲୁ ଟିକେ ଝଡ଼େଇ।
Oh yeah.
ଏବେ ସନ୍ଧ୍ୟାରେ ସନ୍ଧ୍ୟା ଆଳତି ହେଉଛି, ଦେଖିପାରୁଥିବେ। ଏବେ ଆମର ରାତିରେ ଚାଲିଲା ଯାତ୍ରାର ଗୀତ ବଜେଇବା, ଯେଉଁଟାକି ବବୁଲି ବସିକି ବଜଉଛି। ଭସାଣି କେମିତି ସୁରୁଖୁରୁରେ ହେବ, ସେଥିପାଇଁ ଯୋଜନା ହେବ। ଯୋଜନା ହେଇସାରିଲା ପରେ ଆମେ ଦେଖିବା ନେକ୍ସଟ ଭିଡ଼ିଓ ଭସାଣି କେମିତି ହେଉଛି। ରହିଲି ଆଜ୍ଞା, ଜୟ ଜଗନ୍ନାଥ।